ହ୍ୟାଲୋ, ହାଇ ଏଭ୍ରିୱାନ୍, ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି RC Odia ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ତ ଫାଇନାଲି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଅଲଗା ଲେବୁଲର ଭିଡ଼ିଓ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଯଦି ମୋ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି, ସୁନିଶ୍ଚିତ କମେଣ୍ଟ କରି କୁହନ୍ତୁ, ଯାହାକି ତାକୁ ନେକ୍ସଟ ବ୍ଲଗରେ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ସ୍ପେଶାଲ ଅଛି ବିହାରର ସ୍ପେଶାଲ ଛଟ ପୂଜା, ଯେଉଁଟାକି ଆମ ଓଡ଼ିଶାରେ ଯେମିତି ରଥଯାତ୍ରା ସ୍ପେଶାଲ ହୁଏ, ତାଙ୍କର ସେମିତି ବିହାରର ସ୍ପେଶାଲ ଛଟ ପୂଜା ହୁଏ। ତାଙ୍କ ବେଙ୍ଗଲୋରରେ ହୋଡ଼ି ବୋଲି ଗୋଟେ ଜାଗା, ଯେଉଁଠି ବିହାରୀ ମାନେ ସ୍ପେଶାଲ ଛଟ ପୂଜା ବନାନ୍ତି। ଆଉ ଚାଲନ୍ତୁ, ସେଇ ଜାଗାରେ ମୁଁ କିଛିଟା ଝଲକ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି, ସେମାନେ କେମିତି ପୂଜା କରନ୍ତି ଆଉ କ'ଣ ପାଇଁ ପୂଜା କରନ୍ତି, ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଲୋକ ରାସ୍ତାରେ ଜାମ୍ ଅଛନ୍ତି ଆଉ ପୂଜା ଦେଖିବା ପାଇଁ ଯାଉଛନ୍ତି। ତ ଭିଡ଼ିଓରେ ତ ଆପଣମାନେ ଦେଖିଲେ ଏମାନେ କ'ଣ ପାଇଁ ପୂଜା କରନ୍ତି। ଏମାନଙ୍କର କିଛି ମନସ୍କାମନା ଥାଏ, ସେମାନେ ମା ତାଙ୍କର ଛଟ ମାକୁ ମାଗିଥାନ୍ତି, ଯେଉଁଟାକି ତାଙ୍କର ମନସ୍କାମନା ପୂରଣ ହେଲେ ସେମାନେ କରନ୍ତି। ବିଶେଷ କରି ଯେଉଁମାନଙ୍କ ପିଲାପିଲି ନ ହୁଏ, ସେମାନେ ବେଶ ତାଙ୍କର ଛଟି ମାକୁ ଗୁହାରି କରନ୍ତି, ମୋର ପିଲାପିଲି ହେଲେ ମୁଁ ଆପଣଙ୍କର ପୂଜା କରିବି। ତ ସେଇଥିପାଇଁ ସେମାନେ ତାଙ୍କର ଗୋଟେ ବିହାରର ବଡ଼ ପର୍ବ, ସେମାନେ ସେଇଥିପାଇଁ ପାଳନ୍ତି। ତ ଆପଣ ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଜି ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.